ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ବଡ଼ ଅଘଟଣ। ଭୁଶୁଡ଼ିଲା ନିର୍ମାଣଧୀନ କୋଠା, ଜଣେ ମୃତ, ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ଶ୍ରମିକଙ୍କର ନାଁ ହେଉଛି ଅନ୍ତର୍ଯାମୀ ଗୁରୁ। ତାଙ୍କର ଘର ବଡ଼ମ୍ବା ଅଞ୍ଚଳରେ ବୋଲି ସୂଚନା ମିଳିଛି। ଆହତ ଶ୍ରମିକ ଢେଙ୍କାନାଳର ନବକିଶୋର ସ୍ୱାଇଁ। ନବକିଶୋରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଭୁବନେଶ୍ୱର ବିମାନବନ୍ଦରର ସମ୍ପ୍ରସାରଣ କାମ ଚାଲୁଛି। ଗତକାଲି ଟର୍ମିନାଲ 1 ଏବଂ ଟର୍ମିନାଲ 2 ବିଲ୍ଡିଂକୁ ସଂଯୋଗ କରିବା ପାଇଁ ଛାତ ପଡୁଥିଲା। ତେବେ ସକାଳ 10ଟାରୁ କାମ ଆରମ୍ଭ ହୋଇଥିଲା। କାମ ସରି ଆସିବା ବେଳକୁ ରାତି ପ୍ରାୟ 10ଟା ସମୟରେ ହଠାତ୍ ନିର୍ମାଣଧୀନ ଲିଙ୍କ ବିଲ୍ଡିଂର ଛାତ ଭୁଶୁଡ଼ି ପଡ଼ିଥିଲା। ଭଙ୍ଗା ଛାତ ତଳେ ନବକିଶୋର ଏବଂ ଅନ୍ତର୍ଯାମୀ ଫସି ରହିଥିଲେ। ନବକିଶୋରଙ୍କୁ ପ୍ରଥମେ ଉଦ୍ଧାର କରାଯାଇଥିଲା, ପରେ ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଏବଂ ସିଆଇଏସ୍ଏଫ୍ ଟିମ୍ ପହଞ୍ଚିଥିଲେ। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଅକ୍ଳାନ୍ତ ପରିଶ୍ରମ ପରେ ଅନ୍ତର୍ଯାମୀ ଗୁରୁଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ରାଜ୍ୟ ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ଏସ୍ଆରସି ପ୍ରଦୀପ ଜେନା, ଡିସିପି ଅନୁପ କାନୁନଗୋ ପ୍ରମୁଖ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ତଦାରଖ କରିଥିଲେ।
ସେଠି ଆମର 15-16 ଜଣ ପାଖାପାଖି।
ଓକେ, କେତେବେଳୁ କାମ ଚାଲିଥିଲା?
କାମ ତ ସକାଳୁ ଚାଲିଥିଲା।
ଓକେ, କାମ କ'ଣ ସରିବା ଷ୍ଟେଜ୍ ଥିଲା ବୋଧେ?
ହଁ, ଆଉ ଟିକେ ବାକି ରହିଥିଲା। ହଠାତ୍ କିନା ପୁରା ରୁରେ ପୁରା ଇଏ ହେଇଗଲା ପୁରା। ସେତେବେଳେ ଆମେ ଗୋଟେ ସାଇଡ଼କୁ ଇଏ ଆମେ ଧରିଗଲୁ, ସେଇ କଲମ ଫଲମରେ ଧରିକି ଆମେ ତାପରେ ଦେଇକିରି ସେତିକିକୁ ପୁରା ଗଲା।
ସେଇଟା ତ ଓଜନ ହେଇଗଲା ବେଲେ ତ ଖସିଗଲା ଆଉ।
ଆଚ୍ଛା, କିଏ ଚାପି ହେଇଛି? କିଏ ଚାପି ହେଇଛି? କିଏ?
ଜଣେ ଚାପି ହେଇଛି, ଆମର ସେଣ୍ଟରିଂ ବାଲା।
ନାଇଁ, ବହୁତ ଡିଫିକଲ୍ଟିସ୍ ଥିଲା। ଫିର୍ ବି ଆମ ପାଖରେ ଯେଉଁ ଅତ୍ୟାଧୁନିକ ଇକ୍ୱିପମେଣ୍ଟ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଆଭେଲେବୁଲ୍ ଅଛି, ସେଥିପାଇଁ ଆମେ କଟିଂ ଇକ୍ୱିପମେଣ୍ଟରେ ରଡ଼୍ ଗୁଡ଼ାକୁ କାଟିବା ଆରମ୍ଭ କଲୁ। ଦେନ୍ ଜେସିବି ସାହାଯ୍ୟରେ ତାକୁ ଆମେ ମାନେ ପୁଲିଂ କରାଗଲା, ରିଲିଜ୍ କରାଗଲା। ଦେନ୍ ତାପରେ ତଳୁ ଆମେ ତାକୁ ଇଭାକୁଏଟ୍ କରେଇଲୁ।
ନାଇଁ, ବର୍ତ୍ତମାନ ଆମେ ଯେଉଁ ଲୋକଟାକୁ ବାହାର କଲୁ, ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ଲାଗିଛି। ଫାୟାର ସର୍ଭିସର ଟିମ୍ ସବୁ, secretary fire station, Kalpana fire station, ଆମର ଟ୍ରେନିଂ ସ୍କୁଲରେ ଅଛନ୍ତି, ଷ୍ଟ୍ରାଇକିଂ ଫୋର୍ସ ବି ଅଛନ୍ତି। ପ୍ରଥମ କାମ ହେଲା ଯେଉଁ ଭର୍ସ ଭିତରେ ସେ ପୋତି ହେଇକି ଅଛି, ଆମେ ଚେଷ୍ଟା କଲୁ ଯେ ଭର୍ସଟା କେମିତି ସିମେଣ୍ଟ ଫେଣ୍ଟରେ ପୋତି ନ ହଉ, କାରଣ ସେ ଲୋକ ଉପରେ ସିମେଣ୍ଟ ଫେଣ୍ଟ ପଡ଼ିଗଲେ ଯଦି ବଞ୍ଚିଥିବ ସିଏ ପୁଣି ବେଶୀ ଖରାପ ହେବ। ତେଣୁ ଆମେ ବର୍ତ୍ତମାନ ତାକୁ ଉପରୁ ଯେଉଁ ରିବର ଥିଲା ରିବର କାଟିଲୁ। କାଟିକି ତାପରେ ସିମେଣ୍ଟ ଯେଉଁଗୁଡ଼ା ଥିଲା ସିମେଣ୍ଟରେ ବେଲଚାରେ ସବୁ ସିମେଣ୍ଟ ବାହାର କଲୁ। ତାପରେ ପଟା ଥିଲା, ପଟା ତଳୁ ତାକୁ ବାହାର କଲୁ।
ଇନଭେଷ୍ଟିଗେସନ୍ ଆରମ୍ଭ ହେବ। କାରଣ କେଉଁ କାରଣରୁ ହେଲା ସେଟା ତ ବାହାରିବ, ପ୍ଲସ୍ ଏୟାରପୋର୍ଟ ଅଥରିଟି ତ ନିଶ୍ଚିତ ତାଙ୍କର ବି କରିବେ। ଆମର ଇମିଡ଼ିଏଟ୍ କଜ୍ ଅଫ୍ କନସର୍ନ ହେଉଛି ଯେ ଯଦି କେହି ଲୋକ ତା ଭିତରେ ଥାଆନ୍ତି, we have to try to find them. Contractor ହିଁ ପ୍ରଥମେ ମୋତେ ଟେଲିଫୋନ୍ କରିକି, ମୋ ନମ୍ବର ଆଣିକି କେଉଁଠୁ ମୋତେ ଟେଲିଫୋନ୍ କଲେ, ସାର୍ ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛନ୍ତି, କିଛି ଆପଣଙ୍କ ପାଖରେ ଫୋର୍ସ ଅଛନ୍ତି ଯଦି ସାଙ୍ଗେ ସାଙ୍ଗେ ଟିକେ ପଠାନ୍ତୁ। ତାପରେ ମୁଁ ଇମିଡ଼ିଏଟଲି 5-7 ମିନିଟ୍ ଭିତରେ ଆମେ ଖବର ଦେଇକି ତାଙ୍କୁ ବାହାର କରିକି ଆଣିଲୁ।
ତେବେ ଆଉ କିଛି ସମୟ ପରେ ସରିଥାନ୍ତା ନିର୍ମାଣ କାମ। ଛାତର ପ୍ରାୟ ସବୁ କାମ ଶେଷ ହୋଇଯାଇଥିଲା। ତେଣୁ ବହୁ ଶ୍ରମିକ ତଳକୁ ଓହ୍ଲାଇ ଆସିଥିଲେ। ଅଳ୍ପ ଶ୍ରମିକ ଛାତ ଉପରେ ରହିଥିଲେ। ଏହି ସମୟରେ ଭୁଶୁଡ଼ି ପଡ଼ିଥିଲା 10,000 ବର୍ଗଫୁଟର ନିର୍ମାଣଧୀନ ଛାତ। ଏହି ସମୟରେ ଘଟଣାସ୍ଥଳରେ 20ରୁ 30 ଜଣ ଶ୍ରମିକ କାମ କରୁଥିଲେ। ସେମାନେ ଅଳ୍ପକେ ମରଣ ମୁହଁରୁ ବଞ୍ଚି ଯାଇଥିଲେ ବି ଅନ୍ତର୍ଯାମୀ ଗୁରୁଙ୍କୁ ବଞ୍ଚାଇ ପାରିନଥିଲା। କାଳେ ଆଉ କିଛି ଶ୍ରମିକ ଭଙ୍ଗା ଛାତ ତଳେ ଫସି ରହିଥିବେ ଆଶଙ୍କାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ସର୍ଚ୍ଚ ଅପରେସନ। ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଏବଂ ସିଆଇଏସ୍ଏଫ୍ ପକ୍ଷରୁ ମିଳିତ ଅପରେସନ ଜାରି ରହିଥିଲା। ସନ୍ଧାନୀ କୁକୁରର ମଧ୍ୟ ସହାୟତା ନିଆଯାଇଥିଲା। ତେବେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା, ରାତିରେ କେମିତି ଚାଲିଥିଲା ଉଦ୍ଧାର କାର୍ଯ୍ୟ, ସେ ସମ୍ପର୍କରେ ଦେଖିବା ଆମର ପ୍ରତିନିଧି ପ୍ରବୀର ପ୍ରଧାନଙ୍କର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପ୍ରାୟ 3 ଘଣ୍ଟାର ରେସ୍କ୍ୟୁ ଅପରେସନ୍ ପରେ ଯେ ଛାତ ତଳେ ଯେ ଚାପି ରହିଥିଲେ ଅନ୍ତର୍ଯାମୀ ଗୁରୁ, ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଆଉ ଉଦ୍ଧାର କରିବା ପରେ ଗୁରୁତର ଅବସ୍ଥାରେ ଯେହେତୁ ସେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ନିଆଯାଉଛି। ପ୍ରାୟ 3 ଘଣ୍ଟାର ରେସ୍କ୍ୟୁ ଅପରେସନ୍ ପରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଟିମ୍ ଲାଗିଥିଲେ ରେସ୍କ୍ୟୁ ଅପରେସନ୍। ଆପଣ ଦେଖିପାରୁଛନ୍ତି ଯେଉଁ ଦୃଶ୍ୟ, ଯିଏକି ଅନ୍ତର୍ଯାମୀ ଗୁରୁ ଯିଏକି ଛାତ ତଳେ ଚାପି ରହିଥିଲେ, ପାଖାପାଖି 3 ଘଣ୍ଟାର ରେସ୍କ୍ୟୁ ଅପରେସନ୍ ତାକୁ ଉଦ୍ଧାର କରାଯାଇଛି। ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ସରିଛି, କିନ୍ତୁ ତଥାପି ଦେଖନ୍ତୁ ବର୍ତ୍ତମାନ ଛାତ ଯେହେତୁ ଭୁଶୁଡ଼ି ପଡ଼ିଛି, ଏବେ ବି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ବର୍ତ୍ତମାନ ବି ଯେଉଁ ରେସ୍କ୍ୟୁ ଅପରେସନ୍ ଚାଲିଛି, କାଳେ ଛାତ ତଳେ ଆଉ କେହି ଚାପି ହୋଇ ରହିଯାଇଥିବ, ସେଥିପାଇଁ ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ଉଭୟ NDRF ଏବଂ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲାଗିଛନ୍ତି। ବହୁ କଷ୍ଟରେ ପାଖାପାଖି 3 ଘଣ୍ଟାର ରେସ୍କ୍ୟୁ ଅପରେସନ୍ ପରେ ଯେଉଁ ଛାତ ତଳେ ଚାପି ରହିଥିଲେ ତାକୁ ଉଦ୍ଧାର କରାଯାଇଛି। କିନ୍ତୁ ଆହୁରି କିଛି ଶ୍ରମିକ ଯେଉଁମାନେ ଛାତ କାମରେ ଲାଗିଥିଲେ, ସେମାନେ କାଳେ ଚାପି ରହିଯାଇଥିବେ ଛାତ ତଳେ, ସେଥିପାଇଁ ବି ରେସ୍କ୍ୟୁ ଅପରେସନ୍ ଚାଲିଛି। ପାଖାପାଖି 3 ଘଣ୍ଟାର ଅପରେସନ୍ ପରେ ବର୍ତ୍ତମାନ ଅପରେସନ୍ ସକ୍ସେସ୍ ହେଇଛି। ଅନ୍ୟପଟେ ଆପଣ ଦେଖିବେ, ଏବେ ବି ଯେହେତୁ ପାଖାପାଖି 10,000ରୁ ଅଧିକ ସ୍କୋୟାର ଫୁଟର ଛାତ କାମ ଚାଲିଥିଲା, ସେହି ସମୟରେ ଏତେ ବଡ଼ ଛାତ ଯେହେତୁ ଭୁଶୁଡ଼ି ପଡ଼ିଛି। ଆଉ ଦେଖିବେ, ଯେଉଁ ଟର୍ମିନାଲ 1 ଏବଂ ଟର୍ମିନାଲ 2କୁ ସଂଯୋଗ କରୁଥିବା ଏ ଯେଉଁ ଛାତ କାମ ପାଖାପାଖି 3 ମାସରୁ ଅଧିକ ସମୟ ଚାଲିଥିଲା। ଦିଲ୍ଲୀପ କନଷ୍ଟ୍ରକ୍ସନ କାମ ହାତକୁ ନେଇଥିଲା। ତ ଏବେ ବି ଯେହେତୁ କାଳେ କେହି ଚାପି ରହିଥିବେ, ସେଥିପାଇଁ ରେସ୍କ୍ୟୁ ଅପରେସନ୍ ଚାଲିଛି। ଆଉ ଯାହା କୁହାଯାଉଛି କି ରେସ୍କ୍ୟୁ ଅପରେସନ୍ ରାତି ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ ଚାଲିବ। ଏବଂ ଏଇ ଯେଉଁ କାମ, ଯେଉଁ ନିମ୍ନ କାମ, ଯେଉଁ ଛାତ କାମ ଯେଉଁ ଚାଲିଥିଲା, ପ୍ରକୃତ ଛାତ ଏତେ ବଡ଼ ଛାତ କେମିତି ଭୁଶୁଡ଼ିଲା, ୟା ପାଇଁ ଯେଉଁ ସେଫ୍ଟି ମେଜର ନେବା କଥା ତାହା ନିଆଯାଇଥିଲା କି ନାହିଁ, ଯେଉଁମାନେ ଶ୍ରମିକମାନେ କାମ କରୁଥିଲେ ସେମାନଙ୍କର ସୁରକ୍ଷା ପାଇଁ ଯାହା ଯାହା ସେଫ୍ଟି ମେଜରମେଣ୍ଟ ନେବା କଥା ତାହା ନିଆଯାଇଥିଲା କି ନାହିଁ, ଯେଉଁ କାମ ଯେଉଁ ଚାଲିଥିଲା ତାହା କାମ କାହିଁକି ଭୁଶୁଡ଼ିଲା ଏତେ ବଡ଼ ଛାତ, ତାହା କିଛି କାମରେ କିଛି ନିମ୍ନମାନର କାମ ହେଇଥିଲା କି, ତାହାର ମଧ୍ୟ ଇନଭେଷ୍ଟିଗେସନ କରାଯିବ ବୋଲି ବର୍ତ୍ତମାନ ସୂଚନା ମିଳିଛି। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ତେବେ କେମିତି ଘଟିଲା ଏତେ ବଡ଼ ଅଘଟଣ? କାହିଁକି ଭୁଶୁଡ଼ିଲା 10,000 ବର୍ଗଫୁଟ ଅଞ୍ଚଳର ବିଶାଳ କଂକ୍ରିଟ? ନିମ୍ନମାନର କାମ ହେଉଥିଲା କି, ତାକୁ ନେଇକି ଉଠିଛି ପ୍ରଶ୍ନ। ନିର୍ମାଣକାରୀ ସଂସ୍ଥା ଦିଲ୍ଲୀପ କନଷ୍ଟ୍ରକ୍ସନ ଆଡ଼କୁ ଉଠିଛି ଅଙ୍ଗୁଳି। ବିମାନବନ୍ଦର ଭଳି ଗୁରୁତ୍ୱପୂର୍ଣ୍ଣ କୋଠା ନିର୍ମାଣରେ କିଭଳି ହେଲା ଏମିତି ଭୁଲ? ନିର୍ମାଣ ବେଳେ ଶ୍ରମିକଙ୍କର ନିରାପତ୍ତା ପ୍ରତି କାହିଁକି ଧ୍ୟାନ ଦିଆଯାଇ ନଥିଲା? ଏମିତି ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ନିମ୍ନମାନର କାମ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିର୍ମାଣକାରୀ ସଂସ୍ଥା ଦିଲ୍ଲୀପ କନଷ୍ଟ୍ରକ୍ସନର ମାଲିକ। ଅଧିକ ଓଜନ ସମ୍ଭାଳି ନ ପାରି ଛାତ ଭୁଶୁଡ଼ି ପଡ଼ିଛି ବୋଲି ଠିକା ସଂସ୍ଥା କହିଛି। ସେପଟେ ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ରାଜ୍ୟ ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି।
ହଁ, ସବୁ
ଲେବର ମାନେ କାମ କରୁଥିଲେ, ସେମାନେ ସେଫ୍ଟି ମେଜର୍ସ ନେଇଥିଲେ କି ନାହିଁ?
ସବୁ ସେଫ୍ଟି ମେଜର, ଗମ୍ବୁଟ, ହେଲମେଟ୍, ଅମୁକ ସମୁକ ସବୁ ନିଆଯାଇଥିଲା। ସବୁ ଲୋକ ଓହ୍ଲି ପଡ଼ିଥିଲେ। ଓହ୍ଲି ପଡ଼ିକି ଫେରିବା ପରେ କାମ ଅଲରେଡ଼ି ସରିଯାଇଥିଲା। 10:30, 10:45 କାମ ସରିଯାଇ 11ଟା ସୁଦ୍ଧା ଲୋକ ତଳେ ଥିଲେ। ଉପରେ କିଏ ଥିଲେ ତ ଯେତିକି ଯେଉଁ ହିସାବରେ କଣ୍ଡିସନରେ ଗଳିଛି, 10ଟା ଲୋକ ଭିତରେ ପଶିଥାନ୍ତେ।
କୁହାଯିବ ଯେ ଦୈବ ଦୁର୍ବିପାକ କେତେବେଳେ କ'ଣ ଘଟିବ, ତେଣୁକରି
କୌଣସି ପ୍ରକାର ତଦନ୍ତ କରାଯିବ?
ନର୍ମାଲି ଏଟା ତ ଆଗ ଏଟା ରେସ୍କ୍ୟୁ ହେଲା ପରେ କ'ଣ କ'ଣ ହେଇଛି କ'ଣ ନାହିଁ ଜାଣିଲା ପରେ କ'ଣ ନାହିଁ, କିନ୍ତୁ ବର୍ତ୍ତମାନ ଆଗ ପ୍ରଥମ ହେଉଛି ଯେ ଉଦ୍ଧାର କାର୍ଯ୍ୟକ୍ରମ କେମିତି ତ୍ୱରାନ୍ୱିତ ହେବ, ଆମେ ସେଥିପାଇଁ ସମସ୍ତ ସାହାଯ୍ୟ ସହଯୋଗ ରହିଛୁ।
ଠିକ୍ ଅଛି, ଘଟଣା ଘଟିଛି, ସେଟା ତ କିଛି କହିବାର ନାହିଁ। ଘଟଣା ଘଟିଛି, ପୋଲିସ ଅଛନ୍ତି, ରେସ୍କ୍ୟୁ ଟିମ୍ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି, NSCSF ଅଛି, ସେମାନେ ଆଗ ରିଲିଫ୍ କରୁଛନ୍ତି। ଭଗବାନ ଡାକୁଛି ବିଶେଷ କ୍ୟାଜୁଆଲିଟି ନ ହଉ ସେତିକି।
ସାର୍, ଏଇ ଯେଉଁ ଘଟଣା ଯେତେବେଳେ
ଆଲୋଚନା କଲେ କି ଯେ କ'ଣ ହେଇଥିଲା?
ଆଗ ବର୍ତ୍ତମାନ ଛାତ ପଡ଼ୁଥିଲା, ଛାତ ପଡ଼ିଯାଇଥିଲା, ତା ବାହାରେ ପ୍ରାୟ ଅଧିକାଂଶ ଯାଇଥିଲେ ବୋଲି ସେମାନେ କହୁଛନ୍ତି, ଶ୍ରମିକମାନେ ନଥିଲେ। ତେଣୁ ଦେଖିବା, ସେ ଆଗ ରେସ୍କ୍ୟୁ କାମଟା କର।
ତେବେ ନିର୍ମାଣ କାମରେ ତ୍ରୁଟି ରହିଥିଲା କି, ନିମ୍ନମାନର କାମ ହେଉଥିଲା କି, ଶ୍ରମିକଙ୍କର ସୁରକ୍ଷା ଦିଗରେ ଧ୍ୟାନ ଦିଆଯାଇଥିଲା କି ନାହିଁ, ଏ ସମ୍ପର୍କରେ ଘଟଣାସ୍ଥଳରୁ ଦେଖିବା ଆମର ପ୍ରତିନିଧି ପ୍ରବୀର ପ୍ରଧାନଙ୍କର ରିପୋର୍ଟ।
ଭୁଶୁଡ଼ି ପଡ଼ିଛି ଭୁବନେଶ୍ୱର ବିମାନବନ୍ଦରର ଛାତ। ଆପଣ ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ ଗୌତମ ମାଇତି ଦେଖାଇ ପାରୁଛନ୍ତି ଯେଉଁ ଦୃଶ୍ୟ। ବର୍ତ୍ତମାନ ଦେଖିପାରୁଛନ୍ତି, ଟର୍ମିନାଲ 1 ଏବଂ 2, 1 ଏବଂ 2 ନମ୍ବର ଟର୍ମିନାଲକୁ ସଂଯୋଗ କରୁଥିବା ଛାତ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଯାହା ସୂଚନା ମିଳିଛି କି ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ବର୍ତ୍ତମାନ JCB ଆସିଛି। ଯେହେତୁ ଜଣେ ଶ୍ରମିକ ଯିଏକି ଛାତ କାମ ଚାଲିଥିଲା ସେହି ସମୟରେ ତଳେ ରହିଥିଲେ, ଆଉ ସେହି ସମୟରେ ଛାତ ଭୁଶୁଡ଼ି ପଡ଼ିଥିଲା। ସେହି ସମୟରେ ବର୍ତ୍ତମାନ ଜଣେ ଶ୍ରମିକ ଯିଏକି ବର୍ତ୍ତମାନ ଛାତ ତଳେ ଚାପି ରହିଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି ଏବଂ JCB ସହାୟତାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଦେଖିପାରୁଛନ୍ତି ଯେଉଁ ଦୃଶ୍ୟ, ଟର୍ମିନାଲ 1 ଏବଂ ଟର୍ମିନାଲ 2କୁ ସଂଯୋଗ କରୁଥିବାର ଇଏ ହେଉଛି ଛାତ କାମ ଚାଲିଥିଲା। ପାଖାପାଖି 10,000 ସ୍କୋୟାର ଫୁଟର ଛାତ, ଯିଏକି ଦିଲ୍ଲୀପ କନଷ୍ଟ୍ରକ୍ସନ ଏ କାମ ଚାଲିଥିଲା, କାମ କରିଥିଲା। ଆଉ ଠିକ୍ ଯେତେବେଳେ ଆପଣ ଦେଖିବେ, ଦିନ 11ଟା ସମୟରେ କାମ ଆରମ୍ଭ ହୋଇଥିଲା, ଛାତ କାମ ଆରମ୍ଭ ହୋଇଥିଲା। ଆଉ ଠିକ୍ 11ଟା 10 ମିନିଟ୍, ରାତି 11ଟା 10 ମିନିଟ୍ ସମୟରେ କାମ ସରି ଆସିବା ସମୟରେ ଛାତ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଲା। ଆଉ ଜଣେ ଶ୍ରମିକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଗୁରୁତର ଅଛନ୍ତି, ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗର ସହାୟତା ନିଆଯାଉଛି। ଯେହେତୁ 10,000 ସ୍କୋୟାର ଫୁଟ ଛାତ ବହୁତ ବଡ଼ ଛାତ, ସେଥିପାଇଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିବା ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ବର୍ତ୍ତମାନ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ସହାୟତା ନେଇଛନ୍ତି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସିଆଇଏସ୍ଏଫ୍ ଏବଂ କମିଶନରେଟ୍ ପୋଲିସର ବର୍ତ୍ତମାନ ବି ସହାୟତା କାମ ଲାଗିଛନ୍ତି। ଯେ ପ୍ରଶ୍ନ ଉଠୁଛି କି ଏତେ ବଡ଼ ଛାତ ପଡ଼ୁଥିଲା, 10,000 ସ୍କୋୟାର ଫୁଟର ଛାତ କାମ ପଡ଼ୁଥିଲା, ସେ ସମୟରେ କେମିତି ଛାତ ଭୁଶୁଡ଼ି ପଡ଼ିଲା, ତାହା ମଧ୍ୟ ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଆପଣ ଦେଖିବେ, ଏଇ ଯେଉଁ ମୋ କ୍ୟାମେରା ପର୍ସନ କହିବି, ଟର୍ମିନାଲ 1 ଏବଂ 2କୁ ସଂଯୋଗ କରୁଥିବାର ଏଇ ହେଉଛି ଛାତ, 10,000 ସ୍କୋୟାର ଫୁଟର ଛାତ। ଦିନ 11ଟାରୁ ଆରମ୍ଭ ହୋଇଥିଲା କାମ, 11ଟା 10 ମିନିଟ୍, ରାତି 11ଟା 10 ମିନିଟ୍ ସମୟରେ କାମ ସରି ଆସୁଥିବା ବେଳେ ଛାତଟି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଲା। ଯାହା କୁହାଯାଉଛି କି ଦିଲ୍ଲୀପ କନଷ୍ଟ୍ରକ୍ସନ ଏଇ କାମ ନେଇଥିଲା, ଛାତ କାମ ନେଇଥିଲା, ଯେଉଁଟାକି ବର୍ତ୍ତମାନ ସନ୍ଦେହ ଉଠୁଛି, ପ୍ରକୃତରେ ଏତେ ବଡ଼ ଛାତ କାମ ଚାଲିଥିଲା କିନ୍ତୁ ଛାତ ଭୁଶୁଡ଼ିଲା କେମିତି, ତାହା ମଧ୍ୟ ପ୍ରଶ୍ନ ଘେରରେ।
ତେବେ ଦିନ 11ଟାରୁ କାମ ଆରମ୍ଭ ହୋଇଥିଲା ଏବଂ ଏହାପରେ ଯେତେବେଳେ ଛାତ ଭୁଶୁଡ଼ିଲା, ଏଥିରେ ଦୁଇ ଶ୍ରମିକ ଫସି ଯାଇଥିଲେ। ଯଦିଓ ଘଟଣାସ୍ଥଳରେ ତୁରନ୍ତ ସିଆଇଏସ୍ଏଫ୍ଠୁ ଆରମ୍ଭ କରିକି ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ତେବେ ଭୁବନେଶ୍ୱରର ବିମାନବନ୍ଦର ପରିସରରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ସିଧାସଳଖ ଯିବା ନିରୁପମାଙ୍କ ପାଖକୁ। ନିରୁପମା, ଏୟାରପୋର୍ଟ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଯେତେବେଳେ ଛାତ ଭୁଶୁଡ଼ି ପଡୁଛି, ଛାତ ପଡ଼ିବାର କିଛି ସମୟ ପରେ ସେ ଛାତ ଯେତେବେଳେ ଭୁଶୁଡ଼ି ପଡୁଛି, ତାକୁ ନେଇକି ଅନେକ ପ୍ରଶ୍ନ, ଲମ୍ବା ପ୍ରଶ୍ନ ଆସୁଛି ସମସ୍ତଙ୍କ ମନରେ। ଆଉ ଏ ସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ ସ୍ଥିତିକୁ? କ'ଣ ଏକ୍ଜାକ୍ଟଲି ଥିଲା ଘଟଣାସ୍ଥଳରେ? ଆପଣ ବର୍ତ୍ତମାନ ଅଛନ୍ତି, କ'ଣ ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା କିଭଳି ଭାବରେ ଆରମ୍ଭ ହୋଇଛି, କାହାର ଭୁଲ ରହିଲା, କୋଉଠି ଭୁଲ ରହିଲା, ସେ ବାବଦରେ କ'ଣ ବର୍ତ୍ତମାନ ଆରମ୍ଭ ହେଲାଣି କାର୍ଯ୍ୟକ୍ରମ?
ଦେଖନ୍ତୁ ସ୍ନିଗ୍ଧା, ଯଦି ଆମେ କହିବା ଏୟାରପୋର୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ନିର୍ମାଣଧୀନ କୋଠା ଭୁଶୁଡ଼ିବା ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ କଥା ଏବଂ ଯେତେବେଳେ ଏତେ ବଡ଼ କୋଠା ନିର୍ମାଣ କରାଯାଉଛି ଏବଂ ଏହା ଭୁଶୁଡ଼ି ପଡ଼ୁଛି, ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କିଭଳି ଭାବରେ କାମ ହେଉଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ବର୍ତ୍ତମାନ ଆମେ ଯଦି ସ୍ନିଗ୍ଧା ଦେଖିପାରୁଥିବେ, ଯେଉଁଭଳି ଭାବରେ ଆପଣ କ୍ୟାମେରାରେ ଚିତ୍ର ଯେ ସେଇ ଯେଉଁ କନଷ୍ଟ୍ରକ୍ସନ ଚାଲିଥିବା ଜାଗା, ଯେଉଁଠି କୋଠା ଭୁଶୁଡ଼ି ପଡ଼ିଛି, ସେ ଜାଗାକୁ ବର୍ତ୍ତମାନ ସୁଦ୍ଧା ବ୍ୟାରିକେଡ୍ କରାଯାଇଛି ଏବଂ କାହାରିକୁ ଛଡ଼ା ଯାଉନାହିଁ। ଏବଂ ଆପଣ ଯେଉଁଭଳି ଭାବରେ ଦେଖିପାରୁଥିବେ ଯେ କୌଣସି ପ୍ରକାର ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିନାହିଁ। ଯଦି ଆମେ କହିବା ଯେ କୌଣସି ପ୍ରକାର ତତ୍ପରତା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ କାର୍ଯ୍ୟସ୍ଥଳରେ, ଘଟଣାସ୍ଥଳରେ, ଯେ କେଉଁଭଳି ଭାବରେ ଏତେ ବଡ଼ କୋଠା ଭୁଶୁଡ଼ିଲା, କାହିଁକି ଭୁଶୁଡ଼ିଲା ଏବଂ କ'ଣ ରହିପାରେ ସ୍ଥିତି, ସେ ନେଇ ମଧ୍ୟ କୌଣସି ବର୍ତ୍ତମାନ ସୁଦ୍ଧା ତତ୍ପରତା ଦେଖାଯାଉନାହିଁ। ନା ବିମାନ ବନ୍ଦର କର୍ତ୍ତୃପକ୍ଷ ଘଟଣାସ୍ଥଳରେ ମହଜୁଦ ଅଛନ୍ତି, ନା ତଦନ୍ତକାରୀ ଦଳ ମହଜୁଦ ଅଛନ୍ତି, ନା କେହି ମହଜୁଦ ଅଛନ୍ତି, ନା ଭିତରକୁ କାହାକୁ ଛଡ଼ାଯାଉଛି। ତେବେ ଯେଉଁ କଥା ରହୁଛି ଯେ କିଭଳି ଭାବରେ ଏହା ଭୁଶୁଡ଼ିଗଲା ଏବଂ କାହିଁକି ଭୁଶୁଡ଼ିଲା, ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ତା ପୂର୍ବରୁ ଆମେ କଥା ହେଇଯିବା, ଆମ ସହିତ ଅଛନ୍ତି କିଛି କାଲି ରାତିରେ ଏଠାରେ ଉପସ୍ଥିତ ଥିବା ଲୋକ। ଆପଣ କାଲି ଏଠି ରାତିରେ ଥିଲେ, ପାଖାପାଖି କେତେବେଳେ ଘଟଣା ଘଟିଲା ଏବଂ କ'ଣ ଥିଲା ସେ ଘଟଣା, ସମ୍ପୂର୍ଣ୍ଣ ଘଟଣା କିଭଳି ଭାବରେ ଥିଲା?
ରାତି 11ଟା 10ଟାରେ ମୁଁ ଗାଡ଼ି ଭିତରେ ବସିଥିଲି, ବହୁତ ଜୋର ସାଉଣ୍ଡ ହେଲା। ମୁଁ ଦୌଡ଼ିକି ଆସିଲି, କ'ଣ ସାଉଣ୍ଡ ହେଲା, ଦୌଡ଼ିକି ଆସିଲି, ମାନେ ଜଣାପଡ଼ିଲା ଯେ ଛାତଟା ପଡ଼ିଯାଇଛି। ଆଉ ଯେତେ ମଜଦୁର ମାନେ କାମ କରୁଥିଲେ ସେ ସମସ୍ତେ ଡରିକି ଗୋଟେ ପଟ ଛିଡ଼ା ହେଇଛନ୍ତି। ଆରେ କ'ଣ ହେଲା ନା ଛାତ ପଡ଼ିଗଲା। ଆମେ ପଚାରୁଛେ ଆ ଭିତରେ କେତେ ଜଣ ଅଛନ୍ତି, ତ କେହି କେହି ମାନେ କହିପାରୁନାହାନ୍ତି କେତେ ଜଣ ୟା ଭିତରେ ଅଛନ୍ତି। ଜଣାପଡ଼ିଲେ ଯେ ଗୋଟେ ଜଣ ୟା ଭିତରେ ଦବିକି ଅଛି। ଆଉ और एक आदमी जो है बाहर में, उसके पैर में चोट लगा था, वो सो गया था नीचे। उसको तुरंत एम्बुलेंस आके लेके गया तो पता चला वो मिक्सर का ड्राइवर था और अंदर जो फंसा हुआ है उसका हेल्पर, जो गाड़ी का हेल्पर है वो था। और इसके वाले भी करीबन 1.5 से 2 घंटे के बाद में आए, लेकिन और उसको निकाले 3 घंटे के बाद। 3 घंटे के बाद जब उसको निकाले और मेडिकल लेके गए तब तक उसका डेथ हो चुका था। हम मेडिकल में भी जाके उसके डेड बॉडी को देखे तो उसका एज जो है करीबन 40 से 45 होगा। 40।
जब ये हादसा हुआ तब आप कहाँ पे एग्जैक्टली थे और कैसे मालूम हुआ कि यहाँ पे कुछ हुआ है, घटना घटी है करके आपको कैसे पता चला? आप तुरंत ही आए यहाँ पे?
हम 100 मीटर्स दूर में थे, कार के अंदर बैठे थे। 100 मीटर्स दूर जो वहाँ पे है, थोड़ी दूर में वहाँ से हम दौड़ के आए तो जब कोई भी नहीं थे यहाँ पर, सिर्फ मजदूर अंदर थे। और तुरंत फ़ोन हुआ तो 5 मिनट के अंदर जो इसका मालिक है, जो कॉन्ट्रैक्टर, वो आया 11:15 में।
कह रहे हैं कि काम चल रहा था और तुरंत ही काम खत्म होने के तुरंत बाद ही ये गिर गया। तो आप थे यहाँ पे कितने बजे, मतलब काम कितने बजे खत्म हुआ था? अगर थोड़ी और मतलब काम चलते ही ये गिर जाता तो शायद और एक बड़ी हादसा होता और बहुत लोग मारे जाने की मतलब खबर आती।
जी हाँ, लग भी तो ऐसे रहा था कि सारे मजदूर जो है अपना पैर हाथ साफ कर रहे थे, काम ख़त्म हो रहा था। लेकिन अगर काम चल रहा था तो बहुत सारे उसमें दब जाते, लेकिन सब अलग अलग थे, मतलब माने और अंदर में जो थे सिर्फ उसका ड्राइवर और हेल्पर दोनों घूम रहे थे अंदर, उनका कोई काम नहीं था जिसमें।
ଦେଖନ୍ତୁ, ଯାହା କହୁଥିଲେ ଯେ କାମ ତୁରନ୍ତ ଶେଷ ହୋଇଥିଲା, ଯଦି କାମ ଚାଲିଥାନ୍ତା ଏବଂ ଏଭଳି ଦୁର୍ଘଟଣା ଘଟିଥାନ୍ତା ବୋଧେ ଏକ ବଡ଼ ଅଘଟଣ ଆଜି ହୋଇଥାନ୍ତା ଏବଂ ଶହ ଶହ ଯେଉଁ ଶ୍ରମିକ ରହିଥିଲେ, କର୍ମଚାରୀ ରହିଥିଲେ, ନିଶ୍ଚିତ ଭାବରେ ଗୋଟେ ଏକ ବଡ଼ ଦୁର୍ଘଟଣା ଘଟଣାରୁ ବର୍ତ୍ତି ଯାଇଛି। କିନ୍ତୁ କାରଣ କାମ ଶେଷ ହୋଇଥିଲା ଏବଂ ଯେଉଁ ଜଣେ ଦୁଇ ଜଣ ଶ୍ରମିକ ଥିଲେ ନିଶ୍ଚିତ ଭାବରେ ତାଙ୍କ ମଧ୍ୟରୁ ଜଣଙ୍କର ମୃତ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଭାବରେ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି ଏବଂ ଅନ୍ୟ ଯେଉଁ ଶ୍ରମିକ ସମସ୍ତେ ରହିଥିଲେ ସେମାନେ କାମ ଶେଷ କରି ବାହାରକୁ ଆସି ଯାଇଥିଲେ ଏବଂ ଗୋଡ଼ ହାତ ମଧ୍ୟ ଧୋଉଥିଲେ। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି ଯେ ଯେଉଁ ବିମାନ ବନ୍ଦର ଯାହାକୁ କୁହାଯାଉଛି ଟର୍ମିନାଲ 1 ଏବଂ ଟର୍ମିନାଲ 2କୁ ସଂଯୋଗ କରୁଥିବା ଯେଉଁ କୋଠା, ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ କୋଠା ଯେତେବେଳେ ନିର୍ମାଣାଧୀନ ହେଉଛି, ନିଶ୍ଚିତ ଭାବରେ ଏହା ଭୁଶୁଡ଼ିବା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କାହିଁକି ଭୁଶୁଡ଼ିଲା? ନିମ୍ନମାନର କାମ ହେଉଥିଲା କି? କେଉଁଠି ତ୍ରୁଟି ରହିଥିଲା? ଯଦିଓ ଯେଉଁ ସଂସ୍ଥା ଏହାର କାମ ନେଇଛି, ଦିଲ୍ଲୀପ ବୋଲି ଯାହାକୁ କୁହାଯାଉଛି, ସେ ଯଦି କହିଛନ୍ତି ଯେ ଭାରସାମ୍ୟ ହରାଇ ପାରିଲା ବା ହଠାତ୍ ସମ୍ଭାଳି ନପାରି ଏହା ଭୁଶୁଡ଼ି ପଡ଼ିଛି ପ୍ରାଥମିକ ପର୍ଯ୍ୟାୟରେ କହିଛନ୍ତି। କିନ୍ତୁ କହିବା କଥା ଯେ ପୂର୍ବରୁ ଏତେ ବଡ଼ କୋଠା କ'ଣ ନିର୍ମାଣ କେବେ ହୋଇନଥିଲା? ନିଶ୍ଚିତ ଭାବରେ ଏଥିରେ କୌଣସି ପ୍ରକାର ତ୍ରୁଟି ରହିଛି, ସେଥିରେ କୌଣସି ତ୍ରୁଟି ବିଚ୍ୟୁତି ନାହିଁ, ନିଶ୍ଚିତ ଭାବରେ ତ୍ରୁଟି ରହିଥିଲା, ସେଥିପାଇଁ ଭୁଶୁଡ଼ି ପଡ଼ିଲା। ଏବଂ ଯଦି ଆଉ କିଛି ସମୟ ପୂର୍ବରୁ କାମ ଶେଷ ହେବା ପୂର୍ବରୁ ଭୁଶୁଡ଼ିଥାନ୍ତା, ନିଶ୍ଚିତ ଭାବରେ ଏକ ବଡ଼ ଧରଣର ଅଘଟଣ ଘଟିଥାନ୍ତା। ଏବଂ ସେଇ ବଡ଼ ଧରଣର ଅଘଟଣ ତ ଟଳି ଯାଇଛି, କିନ୍ତୁ କୋଠା ଭୁଶୁଡ଼ି ପଡ଼ିଛି ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ, ବର୍ତ୍ତମାନ ଚିକିତ୍ସା।
ତେବେ ନିରୁପମା, ଗୋଟେ ବଡ଼ ଦୁର୍ଘଟଣା ଯଦିଓ ଆମେ ବର୍ତ୍ତି ଯାଇଛେ ବା ଗୋଟେ ବଡ଼ ଦୁର୍ଘଟଣା ଯଦିଓ ଶ୍ରମିକମାନେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଜଣଙ୍କର ଜୀବନ ମଧ୍ୟ ଯାଇଛି ଏ ଦୁର୍ଘଟଣାରେ ଏବଂ ଅନ୍ୟ ଜଣେ ମଧ୍ୟ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ କି ଏୟାରପୋର୍ଟ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଯଦି ନିମ୍ନମାନର କାମର ଅଭିଯୋଗ ଆସୁଛି, ତେବେ ଅନ୍ୟ ସ୍ଥାନମାନଙ୍କରେ କ'ଣ କହିବା? ଏବଂ ଯୋଉ ଦିଲ୍ଲୀପ କନଷ୍ଟ୍ରକ୍ସନକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେ ଦିଲ୍ଲୀପ କନଷ୍ଟ୍ରକ୍ସନ ବାବଦରେ ବର୍ତ୍ତମାନ କ'ଣ ସୂଚନା ଆସିଲାଣି? ତାଙ୍କ ତରଫରୁ କିଛି ବର୍ତ୍ତମାନ କ୍ଲାରିଫିକେସନ ରଖାଗଲାଣି କି କାହିଁକି ଛାତଟି ଭୁଶୁଡ଼ିଲା ନିର୍ମାଣାଧୀନ ଅବସ୍ଥାରେ?
ଦେଖନ୍ତୁ ସ୍ନିଗ୍ଧା, ଯଦି ଆମେ କହିବା ଯେଉଁଭଳି ଭାବରେ କହୁଥିଲି ଯେ ଗତକାଲି ଯେଉଁଭଳି ଭାବରେ ଦିଲ୍ଲୀପ ସଫେଇ ଦେଇଛନ୍ତି ଯେ ବୋଧହୁଏ ଏତେ ବଡ଼ କାମକୁ ସମ୍ଭାଳି ନପାରି ଛାତଟି ଭୁଶୁଡ଼ି ପଡ଼ିଛି, ଯାହା ପ୍ରାଥମିକ ପର୍ଯ୍ୟାୟରେ କହିଛନ୍ତି, ସେ ନିଜର ସଫେଇ ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ ଯେ ବାସ୍ତବରେ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ତ୍ରୁଟି କେଉଁଠି ଥିଲା। ଆମେ କଥା ହେଇଯିବା। ସାର୍, ଆପଣଙ୍କୁ ପଚାରିବି ଯେ ଆପଣ ମଧ୍ୟ କାମ ଏଭଳି ଭାବରେ କଣ୍ଟ୍ରାକ୍ଟରୀ ନିଅନ୍ତି, କାମ କରନ୍ତି, ତ କ'ଣ ଆକ୍ଚୁଆଲି ଘଟଣା ହେଇଥାଇପାରେ? ଆମେ କେବଳ ଆଶା କରିପାରିବା, କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତରେ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ତ୍ରୁଟି କେଉଁଠି ଥିଲା। କିନ୍ତୁ ଯାହା ଆପଣ ଦେଖୁଛନ୍ତି, କନଷ୍ଟ୍ରକ୍ସନ କାମ ଦେଖୁଛନ୍ତି, କୋଠା ଭୁଶୁଡ଼ିବାର ମଧ୍ୟ ଦେଖୁଛନ୍ତି, ତ୍ରୁଟି କେଉଁଠି ରହିଥାଇପାରିବ ବୋଲି ଭାବୁଛନ୍ତି?
ତ୍ରୁଟି ହେଉଛି ଏଇ ଯେଉଁ ୱାଇଡ଼ ହେଇଛି ପିଲରର, ଏଇ ଯେଉଁ ପିଲରର ହେଇଛି ୱାଇଡ଼ ହେଇଛି, ସେଗୁଡ଼ା ପୁରା ହେଇଛି ପୁରା 20 ଫୁଟ ଉପରେ ଅଛି। 20 ଫୁଟ ଉପରେ ରହିଲେ ପିଲରଟା ସେଇ ଅନୁସାରେ 24 mm ରଡ଼୍ ଦେବାକୁ ପଡ଼ିବ। ଇଏ 16 mm ରଡ଼୍ ଲାଗିଛି, କିନ୍ତୁ ପିଲରରେ ଠିକ୍ ରଡ଼୍ ଦିଆହେଇଛି, ମୋଟା ରଡ଼୍ ଦିଆହେଇଛି। ଏ ଯେଉଁ ସରୁ ରଡ଼୍ ଦିଆହେଇଛି, ଏ ଯେଉଁ ସରୁ ରଡ଼୍ ଦିଆହେଇଛି ତାର ପ୍ରେସର ନ ପାଇକି ସେ ଭାଙ୍ଗିଛି।
କୋଉଠି ପ୍ରକୃତରେ ଯୋଉ ଆପଣ କହୁଛନ୍ତି ପିଲରରେ ଦିଆହେଇଛି, କୋଉଠି 24 mm ର ରଡ୍ ଲାଗିବା କଥା କମ୍ ଲାଗିଛି?
ଯେଉଁଟା 24, ଯେଉଁଟା ଲାଗିବ 20 ଫୁଟ ଉପରେ ହେଲେ 24 mm ଲାଗିବ, ମୋଟା ରଡ଼୍ ଲାଗିବ।
ଗୋଟେ ଛାତ ତିଆରି ପାଇଁ ଆପଣ ଯୋଉ କହୁଛନ୍ତି ଯୋଉ ପିଲର ଷ୍ଟ୍ରଙ୍ଗ ହବା କଥା, ମଜବୁତ ହବା କଥା, ସେଇଥିରେ ତ୍ରୁଟି ରହିଥିଲା?
ପିଲର ନା, ପିଲର ଯେଉଁ ପିଲରଟା ଅଛି ବିମ୍ଟା ଠିକ୍ ଅଛି, ପିଲର ତ୍ରୁଟି ରହିଛି।
ପିଲରରେ
ପୁଟରେ ୱାଇଡ଼ ହେଇଛି, ଅଧିକା ଓସାର ହେଇଯାଇଛି ପିଲରଟା।
ଅଧିକ।
ଓସାର ହେଲେ ସେ ପେଟେଇବ, ଲୋଡ଼ ନେବନି। ଆଉ ଠିକାଦାର କଣ୍ଟ୍ରାକ୍ଟର ଏଥିରେ ଦାୟୀ। ଏଥିରେ ସୁପରଭାଇଜିଂ କରି ଯେଉଁ ଦେଉଛନ୍ତି ସେ ଦେଖିବା କଥା ଯେ ଏଇଟା କେତେ କେତେ ଭାଗ ମାପରେ ହେଉଛି, 5 1 4 1 ମସଲା କେତେ କଡ଼ା ମସଲା ଦିଆହେଉଛି, ଠିକ୍ ସେ ସିମେଣ୍ଟ ଦିଆହେଉଛି ନାହିଁ, ଭଲ କମ୍ପାନୀ ସିମେଣ୍ଟ ଦିଆହେଉଛି ନାହିଁ, ଢଳେଇ ସିମେଣ୍ଟ, ଏଗୁଡ଼ା ସବୁ ଦେଖିବା କଥା, ତା ଯାଞ୍ଚ କରିବା କଥା। ଇଏ କାମ ଲଗେଇଦେଲେ, ଇଏ ବସିଲେ, ଇଏ ମଝିରେ ମଝିରେ ବୁଲିକି ପୁଣି ଆସି ପଳେଇ ଯାଉଛନ୍ତି। ଏ କାମ କେମିତି ଚଞ୍ଚଳ ସାରିବେ?
ପ୍ରଥମ କଥା ହେଉଛି ଆପଣ ଯୋଉ କଥା କହୁଛନ୍ତି ଯୋଉ ପିଲର ରହିଛି ନିଶ୍ଚିତ ଭାବରେ ସେଥିରେ ଯୋଉ ରଡ୍ ଲାଗିବା କଥା ସେଥିରେ ମୂଳରୁ ହିଁ ତ୍ରୁଟି ହୋଇଛି।
ମୂଳରୁ
ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଅନ୍ୟ ଯୋଉ ସିମେଣ୍ଟ ରହିଛି ସେଥିରେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ତ୍ରୁଟି ଦେଖିପାରୁଛନ୍ତି।
ସିମେଣ୍ଟ ଏଇ ଯେଉଁ ମଜବୁତ ସିମେଣ୍ଟ ହେଇଯିବ, ଠିକାଦାର ହେଲା ମାନେ ସିଏ ଆଉ କୌଣସି କଡ଼ା ସିମେଣ୍ଟ ଦେବେ କି?
ଏନେ ଢଳେଇ ସିମେଣ୍ଟ ଆମର DSP cement 340-50 ଟଙ୍କା ଲେଖା, ସେ ସିମେଣ୍ଟ ସେ ଦେଉନଥିବେ, 300 ଟଙ୍କା 290 ଟଙ୍କା ସିମେଣ୍ଟ ବସ୍ତା ଦେଉଥିବେ, ଯେଉଁଟା ଷ୍ଟ୍ରଙ୍ଗ ଢଳେଇ ପାଇଁ ନୁହେଁ।
ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଥିଲା ଯେ ଯେଉଁ ଛାତ ପଡ଼ିବା ପାଇଁ ଯେଉଁ ବିମ୍ ଆଉ ଯେଉଁ ପିଲାର ଦରକାର, ନିଶ୍ଚିତ ଭାବରେ ସେଥିରେ ମଧ୍ୟ ତ୍ରୁଟି ରହିଛି ଏବଂ ଯେଉଁଭଳି ଭାବରେ ରଡ୍ ଲାଗିବା କଥା ସେଥିରେ ମଧ୍ୟ ତ୍ରୁଟି ଦେଖିବାକୁ ମିଳୁଛି। ଏବଂ ଯେଉଁ ଠିକାଦାର ସଂସ୍ଥା କାମ ନେଇଥିଲା, ବାସ୍ତବରେ ଏହାକୁ ଯଦି ତଦାରଖ କରାଯାଇଥାନ୍ତା ଏତେ ବଡ଼ ଅଘଟଣ ନିଶ୍ଚିତ ଭାବରେ ଘଟିନଥାନ୍ତା ସ୍ନିଗ୍ଧା। କିନ୍ତୁ ଯାହା ସ୍ଥାନୀୟ ଲୋକ ବା କଣ୍ଟ୍ରାକ୍ଟର ଯେଉଁମାନେ ଦେଖୁଛନ୍ତି ସେମାନେ କହୁଛନ୍ତି ସମ୍ପୂର୍ଣ୍ଣ ବାରି ହୋଇପଡ଼ୁଛି ଯେ କେଉଁଠି ତ୍ରୁଟି ରହିଥିଲା। ଏହାକୁ ନିଶ୍ଚିତ ଭାବରେ ତଦନ୍ତର ଆବଶ୍ୟକତା ଅଛି, କାରଣ କାମ ମୂଳରୁ ହିଁ ସମ୍ପୂର୍ଣ୍ଣ ଭାବରେ ତ୍ରୁଟିପୂର୍ଣ୍ଣ ଭାବରେ ଚାଲିଥିଲା ଏବଂ ଏହାକୁ ତଦାରଖ କରାଯାଉନଥିଲା ଏବଂ ଠିକାଦାର ସଂସ୍ଥା ଖାମଖିଆଲି ଭାବେ କାମ କରିଥିବା ଏଥିରୁ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ବର୍ତ୍ତମାନ ସିଧା ସିଧା କଥା ଆସୁଛି ଏବଂ ପ୍ରଶ୍ନ ଆସୁଛି ସେ ଦିଲ୍ଲୀପ କନଷ୍ଟ୍ରକ୍ସନ ନାଁରେ, କାରଣ ଠିକାଦାରଙ୍କର ଖାମଖିଆଲି ନୀତିର ବା ଠିକାଦାରଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଲା ବୋଲି ମଧ୍ୟ କୁହାଯାଉଛି ଏବଂ କୋଉଠି ନା କୋଉଠି ତଦାରଖ ମଧ୍ୟ ଠିକଠାକ ହେଉନଥିଲା ଏବଂ କାମରେ ମଧ୍ୟ କୋଉଠି ନା କୋଉଠି ହେଳା ବା କାମରେ କୋଉଠି ନା କୋଉଠି ଅସୁବିଧା ଥିଲା, ଯାହାକୁ ନେଇକି ଏତେ ବଡ଼ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି ଯେ ପ୍ରକୃତରେ କ'ଣ କାରଣ ରହିଛି ଏବଂ ଯେଉଁମାନଙ୍କ ପାଇଁ ଜଣଙ୍କର ଜୀବନ ଯାଇଛି ଏବଂ ଯେଉଁମାନଙ୍କ ପାଇଁ ଏତେ ବଡ଼ ଦୁର୍ଘଟଣା ହୋଇଛି ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରର ବିମାନବନ୍ଦର ପରିସରରେ ଥିଲେ ଆମ ପ୍ରତିନିଧି ବା ଘଟଣାସ୍ଥଳରେ ଥିଲେ ଆମ ପ୍ରତିନିଧି ନିରୁପମା ବେହେରା, ସବିଶେଷ ଚିତ୍ର ଦେଖାଉଥିଲେ ଏବଂ କ'ଣ ପ୍ରକୃତରେ ଘଟଣା ଥିଲା ସମ୍ପର୍କରେ ଅବଗତ କରାଉଥିଲେ।